ଜଳଶୂନ୍ୟ ବିଲରେ ସାଜିଛି କାଳ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସରକାରୀ ଯୋଜନା ପ୍ରହସନ ପାଲଟିଛି। ବିଲକୁ ଆସୁନି କେନାଲ ଜଳ। ବର୍ଷା ଦିନରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଠାରୁ କାଳିଆ ଯୋଜନା ପର୍ଯ୍ୟନ୍ତ। ହେଲେ ବିଲକୁ ପାଣି ନ ପହଞ୍ଚିବା ଆଜି ଚାଷୀମାନଙ୍କ ପାଇଁ କାଳ ହୋଇଯାଇଛି। ଅନ୍ୟପଟେ ସରକାରୀ ବାବୁମାନେ ଅନୁଧ୍ୟାନ କରିବାକୁ ଆସୁନାହାନ୍ତି। ନାମକୁ ମାତ୍ର ନାଳ ସଫାଇ କାମ ଜେସିବି ସାହାଯ୍ୟରେ କରିଥିଲେ। ଏମିତି କାମ କଲେ ଯାହାକୁ କୌଣସି ବାବୁ ତଦାରଖ କଲେନି। ଫଳରେ ଆଜି ଚାଷ ଜମି ଫାଟିକି ଆଁ କରି ପଡ଼ିଛି। ବହୁତ ଥର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ। ତେବେ ବାଧ୍ୟ ହୋଇ ଚାଷୀମାନେ ଧାରଣାରେ ବସିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତରେ। ବରାହିପୁର ପଞ୍ଚାୟତର ଚାଷୀମାନେ ଆଜି ମାହାଙ୍ଗା ଧର୍ମଗତପୁର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନା ମୁତାବକ, ଆଗରୁ ଏହି ଚାଷୀମାନେ ବହୁଥର ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା।
ଆପଣ ନାଁ କ'ଣ?
ମୁରଲଧର ଖଣ୍ଡାଇ।
କ'ଣ ପାଇଁ ଆସି ଇରିଗେସନ ଅଫିସ ଆପଣ ବସିଛନ୍ତି?
ସାର୍, ଆମେ ହେଉଛୁ ଚାଷୀ ଲୋକ। ଆମେ ପିଲାକୁ ମଣିଷ କରିପାରୁନୁ, ଖାଇବାକୁ ବି ପେଟକୁ ମୁଠା ସଫିସିଏଣ୍ଟ ପାଉନୁ। ଏଇନାକେ ଯୋଉ ସମ୍ପତ୍ତି ପୁଳା ଅଛି ସବୁ କେନାଳ ପାଣି ଅଭାବରୁ ପଡ଼ିଆ ପଡ଼ିଛି। ଏଇନା ଗାଡ଼ି ଚଢ଼େଇଲେ ସେ ବିଲରେ ଚାଲିବ। ଆଙ୍କର ତଦାରଖ ନାହିଁ ନା ଦେଖିବା ନାହିଁ। ଆଉ ଆମେ ଯଦି ଚାଷ ନ କରିପାରିବୁ, ଆମ ଛୁଆ ପିଲା ଖାଇବା ବିନା ମରିବା। ଆମେ ବଞ୍ଚି ରହି ଲାଭ କ'ଣ ଅଛି?
ନାଳ ପାଣି ଆପଣ ବିଲରେ ପହଞ୍ଚୁନି?
ବିଲକୁଲ ପହଞ୍ଚିନି। ସେମାନେ ଯାଉନାହାନ୍ତି ନା ଦେଖୁନାହାନ୍ତି ନା ଯାଇ ଜେସିବି ଗୋଟା ଛୋଟିଆଟି ଗଲା, ଆଙ୍କୁରିକିରି କୋଉଠି କାଁ ଭାଁ ପୁରେଇ ଦେଇ ତାର ଚାଲି ପଳେଇଲା।
ଜେସିବି ସଫା କରୁଛି, ଲକ୍ଷ ଲକ୍ଷ ଟଙ୍କା ବିଲ୍ ହଉଛି, କିନ୍ତୁ ପାଣି ଆପଣଙ୍କ ପାଖରେ ପହଞ୍ଚୁନି। ଆପଣ କ'ଣ କହିବେ?
ପହଞ୍ଚୁନି।
କ'ଣ କହିବେ ଏ ବିଷୟରେ?
ଆମେ କ'ଣ କରିବୁ? ସେମାନେ ଜାଣିଥିବେ କାହିଁକି ସଫା ହଉନି, କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଉଛି। ଆମେ ଜଳକର ଖଞ୍ଜଣା ଦେଇ ଚାଲିଛୁ ଜୀବନ ବିକରେ ପଡ଼ି, ନହେଲେ କ'ଣ କୋରିଖି ହେଉଛି ଘର। କିନ୍ତୁ ପାଣି ପାଇଲା ବେଳକୁ ଆମର କେହି ସାହା ଭରସା ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଜଳକର ଖଞ୍ଜଣା ଦେଲା ବେଳକୁ କୋରିଖି ହବ।
ସରକାର ଯଦି ଆପଣଙ୍କ କଥା ନ ଶୁଣିବେ, କ'ଣ କରିବେ ଏ ବିଷୟରେ?
ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ ଉପାୟ କ'ଣ? ଖାଇବାକୁ ପାଇବୁନୁ, ଆଉ କ'ଣ ମାଗି ଖାଇବୁ?
ସାର୍ ଏତେବେଳେ ଆସିନାହାନ୍ତି, କ'ଣ କହିବେ ଏ ବିଷୟରେ?
ସାର୍ ନ ଆସିଲେ ଆମେ ଏଇଠି ଅନଶନ କରି ବସିବୁ ଯେତେବେଳେ ଯାକେ ଆସିବେ।
11ଟା ବାଜିଲାଣି ମଧ୍ୟ ସାର୍ଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ନେଇ କଣ କହିବେ?
ଏପର୍ଯ୍ୟନ୍ତ ସାର୍ଙ୍କର ଆମେ ଆସି ସେ ଫୋନ କଲେଣି, ତଥାପି ଦେଖା ନାହାନ୍ତି।
ଆପଣ ନାଁ କ'ଣ?
ଉପେନ୍ଦ୍ର ରାଉତ।
ଆସି ଧର୍ମାତ୍ମ ଇରିଗେସନ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆସି ଆପଣ?
ଏଠି ବସି କ'ଣ, ଆମର ଏପର୍ଯ୍ୟନ୍ତ ତଳି ପକେଇ ପାରିଲୁନି, ନାଳରେ ପାଣି ଯିବାର ନାହିଁ କି ଖଲାସି ଯିବାର ନାହିଁ। ଆମେ ଜଳକର ଖଞ୍ଜଣା ଦେଉଛୁ, ବିଲ ବାଟି ବାଟି ସଂଖ୍ୟା ରହିଛି ପଡ଼ିଆ, ଦଳତା କାଟି ପାରୁନୁ କି ବିଲ ରୁଆ ହେଇପାରୁନି, ନାଳରେ ବି ପାଣି ନାହିଁ। ବର୍ତ୍ତମାନ ଆମେ ଏଠିକି ଆସିଛୁ, ପାଣି ଦେବେ କି ନଦେବେ, ଆମ ବିଲ କତିରେ ପହଞ୍ଚିବେ କି କ'ଣ, ଆମେ ସେଗୁଡ଼ା ତାଙ୍କ କତିରୁ ବୁଝିଗଲା ପରେ ସେସବୁ ଆସି ଏଠି ଆତ୍ମହତ୍ୟା କରିବୁ, ବିଷ ଖାଇକି ଆତ୍ମହତ୍ୟା କରିବୁ ଏଠି।
କେତେ ପାଣି ତ କେବେଠୁ ଆସିଲାଣି, ଆପଣଙ୍କ ପାଖରେ ପହଞ୍ଚିନି?
ପହଞ୍ଚିନି। ଆପଣ ଯିଏ ଯିବେ, ଆମେ ସେଇ କଥା କହୁଛୁ। ସେମାନେ ଗଲେ ଡିପାର୍ଟମେଣ୍ଟ ନାଳ ଦେଖି ଦେଖା ଯିବେ 6 ନମ୍ବର ବ୍ରାଞ୍ଚର ବରିଆ ପର୍ଯ୍ୟନ୍ତ, ଆମ ପରିସ୍ଥିତି କ'ଣ ଦେଖି ଆସିଲା ପରେ ସେମାନେ ସାଙ୍ଗକୁ କହିବେ।
ଆଜି ଆଜ୍ଞା ଆପଣ ଚାଷବାସ କିଛି କରିନାହାନ୍ତି?
କିଛି ହେଇନି।
ଏ ବିଷୟରେ କାହାକୁ କିଛି ଜଣେଇଛନ୍ତି ଆଗରୁ?
ନା, ଜଣେଇବୁ, ଆଉ କିଏ ଅଛି କି ଜଣେଇବୁ?
ଆଜି ଆସିଛନ୍ତି, ସାର୍ ନାହାନ୍ତି, କ'ଣ କହିବେ ଏ ବିଷୟରେ?
ସାର୍ ଯେତେବେଳେ ଆସିବେ ଆମେ ଏଠି ବସିବୁ। ସାର୍ ଆସିଲା ପରେ ଆମେ ଯିବୁ, ନହେଲେ ଯିବାର ନାହିଁ। ତାଙ୍କୁ ଦେଖା କରିକି ଯିବୁ। ଆମେ ଚାଷୀ ଲୋକ କ'ଣ କରିବୁ? ମୂଲ ଲାଗିଲେ ଆମେ ଭାତ ଖାଉଛୁ ନା।
ମାନେ ଆସିକିରି ଅଗଷ୍ଟ ନାହିଁ, ସେପ୍ଟେମ୍ବର ହେଲାଣି।
କ'ଣ ପାଇଁ ଆସିକି ଏଠି ବସିଛନ୍ତି ଆଜି ଖରାରେ?
ବିଲରେ ପାଣି ପହଞ୍ଚିନି ବୋଲି ଆଜି ଅଫିସକି ଆଇଛୁ ନୂଆ।
ଆପଣ ୱାର୍ଡ ମେମ୍ବର ଅଛନ୍ତି?
1 ନମ୍ବର ୱାର୍ଡ ମେମ୍ବର ମୁଁ।
କ'ଣ ପାଇଁ ପାଣି ପହଞ୍ଚୁନି ବୋଲି ଆପଣ ଭାବୁଛନ୍ତି?
ପାଣି ପହଞ୍ଚୁନି, ଅସଲ ନାଟର ଗୋବର୍ଦ୍ଧନ ହଉଛନ୍ତି ଅଫିସ। ତଦାରଖ ନାହିଁ ମୋଟେ। ଆମେ ଖଞ୍ଜଣା ଦେଇ ଚାଲିଛୁ, ଖଞ୍ଜଣା ଦେଇ ଚାଲିଛୁ।
ନାଳ ପାଣି
ଖଲାସି ସହିତ ଦେଖା ନାହାନ୍ତି।
କେହି ଦେଖା
ଅଫିସରେ ବାବୁ ବି ନାହିଁ। 11ଟା ବାଜିଲାଣି। ମୁଁ 1 ନମ୍ବର ୱାର୍ଡ ମେମ୍ବର କହୁଛି।
ଆସିକି 11:30 ହେଲାଣି ଏତେ।
11:30 ହେଲାଣି। ଆପଣ ଆସିଲେ ଏଠି ହେଇ ଦେଖନ୍ତୁ, ଅଫିସ ଖୁବ ବନ୍ଦ। ଆଜି ଯେତେବେଳେ ହବ ଆମେ ବସିକି ରହି ଅଫିସରକୁ ନେଇକି ବିଲରେ ଦେଖାଉ, ନଡ଼ିଆ ବାଡା ହବ।
ପାଣି ପହଞ୍ଚିନି ଆପଣ ବିଲରେ?
ପାଣି ପହଞ୍ଚି ନଡ଼ିଆ ବାଡା ହବ ବିଲରେ।
ଆଉ ଯଦି କହିବେ, ବାଲ୍ଟିରେ ପାଣି ନେଇ ରହିବୁ ଟୋପା ଟୋପା ମୁଣ୍ଡେଇକି। ଆଉ ଯଦି ଏକଥା ନ ଶୁଣା ଯାଏ, ଆଉ 8 ଦିନ ଘେରାଉ ହବ ସବୁଆଡେ ସବୁଆଡେ।
ଏ ନାଳ ତ ଜେସିବି ସଫା କରିଥିଲା, ପାଣି କଣ ପାଇଁ?
ନାଳ ସଫା ହେଇନି ବାପା। ନାଳ ଏ ଡୋଜର ଯାଇଥିଲା, ତାଡ଼ି ଦେଇଛି। କୋଉଠି ପୁଳା ରହିଛି, କୋଉଠି ଯାଇଛି, କୋଉଠି ରହିଛି।
ମାନେ ନାଁକୁ ମାତ୍ର, କେବଳ ନାଁକୁ ମାତ୍ର ସଫା ହେଇଛି।
ଖାଲି ନାଁ ମାତ୍ର। ବିଲ୍ ହଉଛି ଲକ୍ଷ ଲକ୍ଷ, ନବୀନ ଦଉଛି ତାଙ୍କୁ, ଖାଲି ଖାଉଛନ୍ତି। ମୁଁ ସବୁ ଜାଣିଛି। ଆଉ ଏଠୁ ଆଇଲି, ଫେର କାଲି ଯିବି କଲେକ୍ଟର କତିକି ଏ ବାବଦରେ।
ଶେଷରେ ଆଜି ବାଧ୍ୟ ହୋଇ ଧାରଣାରେ ବସି ରହିଥିଲେ ଚାଷୀମାନେ। ତେବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗୁଛି ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ନିଦ ଆଉ କେବେ ପାଇବେ ଚାଷୀ ଭାଇମାନେ ସେମାନଙ୍କ କ୍ଷେତକୁ ପାଣି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।